ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ welcome. ସକାଳୁ ସକାଳୁ ବାହାରିଗଲୁ ଆମେ ହୋଣ୍ଡା ସୋରୁମ୍, କାହିଁକିନା ଆମର ସ୍କୁଟି ନେବାର ଥିଲା। ଆଗେ ପହଞ୍ଚିଗଲୁ ଏଠି ହୋଣ୍ଡା ସୋରୁମ୍। ପହଞ୍ଚିକି କଥାବାର୍ତ୍ତା କରିକି ସ୍କୁଟି ଚଏସ୍ କରିଦେଲୁ। ସ୍କୁଟି ଚଏସ୍ କଲା ପରେ ତାପରେ ଏଠି ସ୍ୱାମୀ ତାଙ୍କର କାଗଜପତ୍ର କାମ ତାଙ୍କର ବସିକି କରିଦେଲେ। ବହୁତ ସମୟ ଲାଗିଲା। ସାଇନ୍ ମାନେ ପୁଳେଇ ସାଇନ୍, ପୁରା ଖାତା ଫୁଲ୍ ସାଇନ୍ କରିକି ଏଠି ଆମର ସ୍କୁଟି ସେ ଦେଖେଇଦେଲେ। ଆମର ଫାଇନାଲି ଏଇ କଲର୍ଟା ଆମର ଚଏସ୍ ହେଲା, ସ୍ୱାମୀଙ୍କ ଚଏସ୍ ଏ କଲର୍ ହେଲା। ଆଉ ମୋତେ ତ ବହୁତ ଖୁସି ଅଛି, କାହିଁକି ଯେହେତୁ ମୋ ପାଇଁ ସ୍କୁଟିଟା ଆସିଛି। ଆଉ ବହୁତ ଦିନର ଆଶା ଆଜି ହେଲା ପୂରଣ। ସେଇଟା ମୋ ସ୍ୱାମୀ କରିଦେଲେ ପୂରଣ। ତାପରେ ଆମେ ତ ଲେଟ୍ ଯେହେତୁ ଅଛି ଗାଡ଼ିର, ଆମେ ପଳେଇ ଆସିଲୁ ରୁମ୍କୁ ଖାଇବା ପାଇଁ, କାହିଁକିନା ପୁଅ ଖାଇବ, ଆମେ ଖାଇବୁ। ଚିଙ୍ଗୁଡ଼ି ତରକାରୀ କରିଦେଇଥିଲି, ଚିକେନ୍ କରିଦେଇଥିଲି, ଖାଇଦେଲୁ। ତାପରେ ପଳେଇ ଆସିଲୁ ଏଠି, ରିଟର୍ଣ୍ଣ କଲୁ ସ୍କୁଟି ଆଣିବା ପାଇଁ ପଳେଇ ଆସିଲୁ। ଏଠି ମାମୁଁ ଆସିଥିଲେ, ମୋ ଦିଅର ଆସିଥିଲେ। ଆମ ସ୍କୁଟି ଡେଲିଭରି ହେଇଗଲା। ତାପରେ ଏଠି ମୋ ଦିଅର ଚଲେଇକି ନେଇଗଲେ, ଆମେ ବାଇକ୍ରେ ଗଲୁ, ତାଙ୍କ ସାଙ୍ଗରେ ପୁଅ ପଳେଇଲା। ଆଉ ତାପରେ ବାଟରେ ଆମର ସ୍କୁଟିରେ ତେଲ ପଡ଼ିଗଲା। ତେଲ ପଡ଼ିକି ତାପରେ ପଳେଇ ଆସିଲୁ ମିଠା ଦୋକାନ, କେକ୍ ମିଠା ନେଇ ଆସିଲୁ। ଏଠି ଆଣିକି ଟିକେ କେକ୍ କଟିଂ କରିଦେଲୁ। ତ ଖୁସିର ମୁହୂର୍ତ୍ତ, ଖୁସି ହେବା ଦରକାର ନା, ସେଥିପାଇଁ କେକ୍ କଟିଂ କରି ସମସ୍ତଙ୍କୁ କେକ୍ ଖଣ୍ଡେ ଖଣ୍ଡେ ଦେଇଦେଲୁ, ମିଠା ଦେଇଦେଲୁ। ସମସ୍ତେ ବହୁତ ଖୁସି ଥିଲେ। ମୋ ପୁଅ ତ ବହୁତ ଖୁସି ଥିଲା, କାହିଁକିନା ସେ କହିଲା, "ମାମା, ମୁଁ ଗାଡ଼ି ଚଲେଇବି।" ବଡ଼ ହେଇଯା, ତୁ ଗାଡ଼ି ଚଲେଇବୁ। ଆଉ ତା ଖୁସିରେ ତ ଆମ ଖୁସି, ଆଉ କ'ଣ କରିବା? ଏମିତି କରିଦେଲୁ। ଆଉ ରାତି ଖାଇବାରେ ଆମର କିଛି ବେଶୀ ନଥିଲା, ଶୁଖୁଆ ଟିକେ ଭାଜି ଦେଇଥିଲି। ଗାଁରୁ ଆସିଥିଲା ଯେହେତୁ ଶୁଖୁଆ ଭାଜି ଦେଇଥିଲି। ଶୁଖୁଆ ତରକାରୀ ଥିଲା, ଦିନ ତରକାରୀ, ସେଇଆକୁ ସବୁ ଖାଇଦେଲୁ। ଆଉ ତାପରେ ଗାଡ଼ି ଆଣିକି ଆମର ଘର ଭିତରେ ରଖିଦେଲୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ସ୍କୁଟିଟା କେମିତି ନିହାତି କମେଣ୍ଟରେ।